କୁକିଜ ବେଟା, my darling Cookies, where are you? କେତେ ବିଜି ଥିଲ କି?
ମାମା, ଡ୍ରଇଂ କରୁଥିଲି।
ଓ ମାଇ ଡଟର, ଦିନେ ମୋନାଲିସାକୁ ବନେଇଦବ।
ଆରେ ବୁଟୁନା, ଆରେ ଜଗୁଣିକା ବୁଟୁନା, ତୁ କୁଆଡେ ଗଲୁ?
ଶୋଇଥିଲି, କାଇଁ ଡାକୁଛି ଚିଲଉଛୁ?
ଏତେ ନିଦ, ତୋ ନିଦ ଖାଇଯାଉଛି ତତେ। ତୋ ଗୁରୁମା କହିଗଲେ ସ୍କୁଲ ଯିବୁ ବୋଲି ଅଗଷ୍ଟ 15।
ମୁଁ ଯିବିନି ସ୍କୁଲ।
ଯିବୁନି? ତୋ ବୋପା ଯିଏ ଯିବ।
ଆଉ ଶୁଣ, କାହା ସହିତ ବେଶୀ ଲାଗିବନି ଆଣ୍ଡ ସେଉ ବୁନ୍ଦି ପ୍ଲିଜ ଖାଇବନି, ସେଥିରେ ତେଲ ଅଛି ବହୁତ, ତମର ଗଗ ହବ।
ସ୍କୁଲ ଯିବୁ, ଘରକୁ ଆସିବୁ, ସିଆଡେ ଗୁଲି ଫୁଲି ଖେଳିବାକୁ ଯିବୁନି। ଏଟା ସେଉ ବୁନ୍ଦି ସବୁ ନେଇକି ଆସିବୁ, ଭଉଣୀ ଘରୁ ଭାର ଯିବ। ଫୁଲ କରି ନେଇକି ଆସିବୁ, ନହେଲେ ତୋ ଗୋଡ ଭାଙ୍ଗିବି। ଯିବୁନି, ଯିବୁନି ନା?
ବାଏ ବେଟୁଲ, ଟେକ୍ କେୟାର। ହଁ।
ଜଗଣିକା, ସେଉ ବୁନ୍ଦି ନେଇକି ଆସିବୁ, ନହେଲେ ଗୋଡ ଭାଙ୍ଗିବି ତୋର।
Madam, how dare you touch me, huh?
ସୁନ୍ଦର ସୁନ୍ଦର ତମ ଜନ୍ମରୁ।
Oh God, bloody illiterate, uneducated woman.
କଣ କହିଲା, କଣ କହିଲା? ନାଣ୍ଡି ମୁଣ୍ଡି କଣ ହଉଛି କେଜାଣି।
ନାଣ୍ଡି ମୁଣ୍ଡି, ଏଇଭଳିଆ ଲୋକଙ୍କ ପାଇଁ ଓଡ଼ିଶାରେ ଡେଭଲପମେଣ୍ଟ ହେଇପାରୁନି।
କଣ ଓଡିଶା ଡେଭଲପମେଣ୍ଟ ହଉନି? କଣ ତୁ ଜାଣିନୁ କି ଭୁବନେଶ୍ୱର ଇଣ୍ଡିଆକୁ ଲିଡ୍ କଲାଣି?
କେମିତି? ଓ, ସେଇ ଯୋଉ 618 କୋଟିର ସିଲିକନ କାର୍ବନ ଚିପ୍ ପ୍ଲାଣ୍ଟ, ଯୋଉଥିରେ ଇଲେକ୍ଟ୍ରୋନିକ ଭେହିକଲ ଆଉ ରିନ୍ୟୁଏବଲ ଏନର୍ଜି ବନେଇ ହେବ ବହୁତ ସାରା।
ଖାଲିଟାରେ ତୋ ସହିତ ଝଗଡା କଲି। ତୋ ହେୟାର ଷ୍ଟାଇଲ ଟା ବଢିଆ ହେଇଛି, ମୋ ଟିକେ କରିଦିଅନ୍ତୁ।
ଆସ ଅପା, ଏଠି ବସିକି ଆମେ ଗପିଆ ତାଙ୍କ ଅଗଷ୍ଟ 15। ଆଉ କଣ କଣ ହେଇଛି କହନି ଅପା?
ସେଉ ବୁନ୍ଦି ହେଇଛି ବା।
ଆରେ ନାଇଁ ରେ, ଓଡିଶାର ଡେଭଲପମେଣ୍ଟରେ କଣ ହେଇଛି?
ତମେ ଜାଣିନ କି ଢେଙ୍କାନାଳରୁ ସମ୍ବଲପୁର ଯାଏ 1.5 ଲକ୍ଷ କୋଟିର ବୁଷ୍ଟ ମିଳିଛି?
ଓ, ସେଇ ଯୋଉ ଆମର 62,000ରୁ ଅଧିକ ଜବ୍ ଆମର ଯୋଉ aluminium factory, steel chemical factory, ଏଇ ସବୁ ଜିନିଷରେ।
ହଁ।
ଆରେ ସେଇ କଥା ମୋ ସ୍ୱାମୀ ବି ମତେ କହୁଥିଲା।
ମୋ ପୁଅ ଜୋମେଟ୍ରି ରଖିଛି 99।
ମୋ ଝିଅ ବା ରଖିଛି 101।
ଫୁଲ ମାର୍କ ତ 100। ତୋ ଝିଅ କଣ ଅକ୍ସଫୋର୍ଡ ୟୁନିଭର୍ସିଟିରୁ ପଢିକି ଆଇଥିଲା?
ତମେ ବେଶ ଜାଣିଛ, ଅତି ଗୋଟେ ଗାଲୁଇ ମାଇକିନା ଗୁଡିକ।
ଆରେ ତୋ ଚୁଟି ନାକୁ ଧରିକି କବାଡି, ମୁଁ ବି ଜାଣିପାରୁନି। ତୋର ଏଇ କି ବେଶ?
କାଳେ ମହାତ୍ମା ଗାନ୍ଧୀ ଦର୍ଶନ ଦେବେ, ତାଙ୍କୁ ସ୍ମରଣ କରିକି ଏଇ ରୂପ ଧାରଣ କରିବି।
କାଇଁ କାଇଁ କାନ୍ଦି କାନ୍ଦି?
ଆରେ ଏଠି ନାହାନ୍ତି, ସେ କୋଉ କାଳରୁ କୀର୍ତ୍ତି ଅର୍ଜନ କରି ଗଲଣି।
ଓହୋ, ମୁଁ ନ୍ୟୁଜ ଫ୍ୟୁଜ ପଢେନି ତ, ମୁଁ ଜାଣିପାରୁନି। ଆଉ କଣ କଣ ଗଲାଣି କହିଲୁ?
କେତେ ଜିନିଷ ଆଇଲାଣି ଆମ ଓଡିଶାକୁ, ଶୁଣ। ଏମିତି ଆମ ଯାଜପୁରରେ ଗୋଟେ ମେଗା ଲିପ୍ ହବାକୁ ଯାଉଛି।
ଓହୋ, 1,15,000 କୋଟିର ଇଣ୍ଡଷ୍ଟ୍ରିଆଲ ପୋଷ୍ଟ।
ଏଥିରୁ ଆମ ଲୋକମାନଙ୍କୁ 36,000 ପ୍ଲସ ଜବ୍ ଅପରଚୁନିଟିଜ ମିଳିଯିବ। ତ ସ୍ୱାମୀ ଯଦି ଘରେ ଫୋକଟ ବସିଛି, କହିବୁ ଯାଇ ସେଠି କାମ କରିବ।
ମୋ ସ୍ୱାମୀ କାଇଁ ଫକଟ ବସିବ ବା? ତୋ ସ୍ୱାମୀ ମଦ ପିଇ କରୁଥିଲା, ମୁଁ ନିଜେ ଦେଖିଛି।
ଆଲା ଛୁଟି ହେଇଗଲା କିଲୋ, ସେଉ ବୁନ୍ଦି ଧରିକି ଆସେ।
କଣ ବା, ତୋ ସେଉ ବୁନ୍ଦି ଖାଉନଥିଲୁ, ଝାଡା ହଉଥିଲା।
ଆମର ଗଗ ହୁଏ, ଝାଡା ହୁଏନି। Mind your language, okay?